ଏଇଥିରେ ଘର ଚଳୁଛି ନା?
100 ଟଙ୍କା ପାଇବ ଯେ 100 ଟଙ୍କା ଦିନ ଯିବ ବସି ବସି। ଦେଖୁଛ ତ କି ପରିଶ୍ରମ ଖରାରେ ଗରମରେ।
ଆପଣଙ୍କର ଯୋଉ କଷ୍ଟମର ଆସୁଛନ୍ତି, କେମିତି ଫେରିକି ପଳଉଛନ୍ତି?
ଫେରିକି ପଳଉଛନ୍ତି, ଏଇଟା ନାହିଁ ସେଟା ନାହିଁ ଏମିତି କରୁଛନ୍ତି, ଆଡ଼ୁ ସାଡ଼ୁ କହିକିନା ପଳଉଛନ୍ତି। ଏମିତି ବାଇଚାନ୍ସ କିଏ ନେଉଛି 20 ଟଙ୍କିଆ ଗୋଟେ କି ଯୋଡ଼େ ନେଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KGF ସନ୍ତୁ ବ୍ଲଗ୍ସ ତରଫରୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖିବେ ଆଉ ଜଣେ କରୋନା ଯୋଦ୍ଧାଙ୍କୁ, ଯିଏକି ଆମମାନଙ୍କ ସୁରକ୍ଷା ପାଇଁ ରାଜଧାନୀର ରାସ୍ତା କଡ଼ରେ ମାସ୍କ ବିକୁଛନ୍ତି, ଜଣେ ମାଉସୀ ଜଣେ। କାହିଁକିନା ଆକ୍ଚୁଆଲି ତାଙ୍କୁ ନେଇକି ବ୍ଲଗ୍ କରିବାର କାରଣ ହେଲା, ମୁଁ ଏପଟେ ମୋର କାମ ଚାଲିଛି, ତ ସେଥିପାଇଁ 4-5 ଦିନ ହେଲା ଆସୁଥିଲି। ତ ଦେଖିବା ଭିତରେ ତାଙ୍କର କୌଣସି ବେପାର ବି ଏଠି ନାହିଁ। ମୁଁ ଆସିଲିଣି 12ଟା 12:30, ଏବେ ହେଲାଣି 3ଟା। ଆଉ ବର୍ତ୍ତମାନ ମୁଁ ଏଠି 2-3 ଘଣ୍ଟା ୱେଟ୍ କରିସାରିଲିଣି। ତା ଭିତରେ ସେମିତି କିଛି କଷ୍ଟମର ମାଉସୀଙ୍କ ପାଖକୁ ଯାଇନାହାନ୍ତି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ମାଉସୀଙ୍କ ସହ କଥା ହେବା, କେମିତି କ'ଣ ତାଙ୍କ ପରିଶ୍ରମ ଅନୁସାରେ ରୋଜଗାର କିଛି ହେଉଛି କି ନାହିଁ, ଆଉ ଏଇଥିରେ ତାଙ୍କ ଘର ପରିବାର ଠିକ୍ଠାକ୍ ଚଳିପାରୁଛି ନା ନାହିଁ, ଭଲ ମନ୍ଦ ମାଉସୀଙ୍କ ସହ ଡାଇରେକ୍ଟ କଥା ହେବା। ଆଉ କିଛି କଷ୍ଟମର ଆସୁଛନ୍ତି, ଫେରିକି ପଳାଉଛନ୍ତି, ବାର୍ଗେନିଂ କଲା ଟାଇପ୍ର ହେଉଛନ୍ତି, ପଳାଉଛନ୍ତି। ତ ସେଥିପାଇଁ ଚାଲନ୍ତୁ, ମାଉସୀଙ୍କ ସହ ଆମେ ଡାଇରେକ୍ଟ ଏଇନା ଟିକେ କଥା ହେବା। ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ ମାଉସୀଙ୍କ ସହ କଥା ହେବା, ଯିଏକି ରାସ୍ତା କଡ଼ରେ ଯେଉଁ ମାଉସୀ ମାସ୍କ ବିକୁଛନ୍ତି। ଆଉ ଯେହେତୁ ତାଙ୍କର ଏଇ ରୋଜଗାରରେ ନିଜ ପରିବାର ଚଳେ, ତ ଚାଲନ୍ତୁ ସେ ମାଉସୀଙ୍କ ସହ ଆମେ କଥା ହେବା। ମାଉସୀ, ଆପଣଙ୍କ ନାଁ କ'ଣ?
ଲବଣୀ ସାହୁ। ଲବଣୀ ସାହୁ।
ଲବଣୀ ସାହୁ। ଆଉ ବୟସ?
ବୟସ 40।
40। ଆଉ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ସବୁ ଅଛନ୍ତି, ଶାଶୁ ତ ମରିଗଲେଣି।
ଆଜ୍ଞା।
ଆଇ, ସ୍ୱାମୀ, ପୁଅ, ଝିଅ ଏମିତି ଆଉ।
ଆଉ କେମିତି କ'ଣ ବେପାର ଚାଲିଛି ଆପଣଙ୍କର ଆଜ୍ଞା?
ଏମିତି ଯାଇତାଇକି ହଉଛି ଟିକେ ଆଉ।
ବେପାର ସେମିତି
ଏ 500 600 ଏମିତି ହଉଛି। ନାହିଁ, ବେପାର ନାହିଁ ମ, ସେମିତି କିଛି ନାହିଁ।
ଆପଣଙ୍କର ଯୋଉ କଷ୍ଟମର ଆସୁଛନ୍ତି, କେମିତି ଫେରିକି ପଳାଉଛନ୍ତି?
ଫେରିକି ପଳଉଛନ୍ତି, ଏଇଟା ନାହିଁ ସେଟା ନାହିଁ ଏମିତି କରୁଛନ୍ତି, ଆଡ଼ୁ ସାଡ଼ୁ କହିକିନା ପଳଉଛନ୍ତି। ଏମିତି ବାଇଚାନ୍ସ କିଏ ନେଉଛି 20 ଟଙ୍କିଆ ଗୋଟେ କି ଯୋଡ଼େ ନେଉଛି।
ପ୍ରାଇସ୍ ମାନେ ପଇସା କେତେ ଟଙ୍କା ଭିତରେ ଟୋଟାଲ ଥିବ ଆପଣ? 20 ଟଙ୍କା, 30 ଟଙ୍କା ଏମିତି?
ହଁ, ଏମିତି ଏତେ 500 600 ହଉଛି, ବେଶୀ ବି ହଉନାହିଁ।
ବେପାର ହଉଛି।
ହଁ, ଏଥିରେ କ'ଣ ମାସ ପଇସା କେତେ ଦେବ, କେତେ କ'ଣ ଲାଭ, କେତେ କ'ଣ କିଛି ନାହିଁ।
ଏଇଥିରେ ଘର ଚଳୁଛି? ଏଇଥିରେ ଘର ଚଳୁଛି ନା?
100 ଟଙ୍କା ପାଇବ ଯେ 100 ଟଙ୍କା ଦିନ ଯିବ ବସି ବସି। ଦେଖୁଛ ତ କି ପରିଶ୍ରମ ଖରାରେ ଗରମରେ।
ମାଉସୀ, ଚଳିବା ବହୁତ କଷ୍ଟ ହେଇଯାଉଥିବ।
କ'ଣ କରିବା, କଷ୍ଟ ହଉ କି ଯାହା ହଉ, ଦୁନିଆରେ ତ ଏମିତି ହେଇଛି ବିପଦ।
ଗୋଟେ ନିଜ ପରିବାର ଚଳେଇବା ପାଇଁ ଗୋଟେ ଛୋଟିଆ ବିଜନେସଟେ ସେ କରିଛନ୍ତି। ତାଙ୍କର ଟୋଟାଲ ସମୁଦାୟ ଯେତିକି ମାଲ ଅଛି, ମାଉସୀ, ଆପଣଙ୍କ ଟୋଟାଲ ମାଲ କେତେ ଟଙ୍କା ଭିତରେ ହେବ? 2000 କେତେ ଟଙ୍କା?
ଆଜି ତ 1200 ଟଙ୍କାରେ କିଣି ସାରିଲିନି।
ଟୋଟାଲ 2000 2500 ଟଙ୍କା ଭିତରେ ହେବ।
ହଁ।
ଲୋକ କ'ଣ କହୁଛନ୍ତି?
ଲୋକ କହୁଛନ୍ତି ବେଶୀ ମାସ ରଖୁନ, ଟିକେ ଟିକେ ରଖୁଛ। ଆମର ଯେତିକି ଅଛି ଆମେ ଧନ ସେତିକି ରଖିବୁ ନା, ଅଧିକା ରଖିପାରିବୁ?
ଅନୁସାରେ ସବୁ କିଛି ଆଉ ରୋଜଗାର ତ
ଅଧିକା ରଖି ହବ କି କହୁନା?
20-30 ଟଙ୍କା ରେଞ୍ଜରେ ବି ଲୋକ ବାର୍ଗେନିଂ କରୁଛନ୍ତି ଆପଣଙ୍କ ସହ?
ହଁ।
ବାର୍ଗେନିଂ କରୁଛନ୍ତି?
ହଁ, ନଉଛନ୍ତି 20 30 ଯାକ, 20 ଲେଖା ତ ସବୁ ଦୁଇ ଲାଇନ 20 ଲେଖା।
20 30ରେ ବି ଲୋକ କହୁଛନ୍ତି ଆଉ କମାଅ ବୋଲି।
ହୁଁ, କମାଉଛି ନା, 20ଟା ହେଲା କହୁଛନ୍ତି 15 ଦେ, 10 ଦେ। ଆମେ ତ 12 13ରେ କିଣିବୁ, ଫେର 10ରେ କିଣିଦେବୁ କହୁନା?
ଯେତେ ରଖିଲେ ବି କାଟୁଛନ୍ତି ଲୋକ।
କାଟିବେ ତମେ ଠିକ ରେଟ୍ କହିଲେ କାଟିବେ, ଅଧିକା ହାତେ କହିବା ଦରକାର।
ତ ଆପଣ ଦେଖିଲେ ଜଣେ ମାଉସୀ ଯିଏକି ଏଠି ବେପାର କରୁଛନ୍ତି ନିଜ ପରିବାର ପାଇଁ। ଆଉ ତାଙ୍କ ପ୍ରାଇସ୍ 20ରୁ 30 ଟଙ୍କା ଭିତରେ ଟୋଟାଲ୍ ମାସ୍କ ଅଛି, କିନ୍ତୁ ଲୋକ ଆସୁଛନ୍ତି 20-30 ଟଙ୍କା ମାସ୍କ ପାଇଁ ବି ବାର୍ଗେନିଂ କରୁଛନ୍ତି, ମାଉସୀ 10 ଟଙ୍କା ରଖନ୍ତୁ, ମାଉସୀ 15 ଟଙ୍କା ରଖନ୍ତୁ। ଆଉ ଏଥିରେ ଜଣଙ୍କର ପରିବାର କେମିତି ଚଳିବ? ଏ ଦୋକାନଟି ହେଲା ଆମର ଯେଉଁଠି ଏଜି ଛକ, ଏଜି ସ୍କୋୟାର। ଆପଣ ରାଜମହଲ ଆଡ଼ୁ ଆସିଲେ ଏଜି ଛକ, ଏଜି ଛକରୁ ପୁରା ସିଧା ଗଭର୍ଣ୍ଣର ହାଉସ୍ ଯିବା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ମାଉସୀଙ୍କୁ ତ ଦେଖିଲେ। ତ ଏଠିକି ଯଦି ମାସ୍କ ଦରକାର, ଏପଟେ ଯିବା ଆସିବା ବେଳେ ଯଦି ବି କେବେ ଆସନ୍ତି, ତ ଏଠିକି ଆସନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ମାସ୍କ ମାଉସୀଙ୍କର ଅଛି। ମାଉସୀ, ଏଇଟା ଦେଖିଲ, ଏଇଟା ଏଇ କଳାଟା, ଏଇଟା ଦେଖ ନା।
ଖୋଲ ନା ମାସ୍କ ଖୋଲ। ଦେଖନ୍ତୁ, ମୁଁ ମାଉସୀଙ୍କଠୁ ଯୋଡ଼େ ମାସ୍କ କିଣିଲି। ମାଉସୀ, ଏଥିରେ କେତେ ଟଙ୍କା?
କେତେ ଟଙ୍କା ହେଲେ ନବ ଆଉ।
କେତେ ଟଙ୍କା କହୁନ?
କିଛି କହିବିନି।
ନାଇଁ, କୁହନ୍ତୁ, କେତେ ଟଙ୍କା କୁହନ୍ତୁ।
ଏଟା ତ 50 ଟଙ୍କା, 40 ଲେଖେ ଦଉଛି।
40 ଟଙ୍କା ଲେଖେ? ହଁ, ଆପଣ ରଖନ୍ତୁ, 100 ଟଙ୍କା ରଖନ୍ତୁ ଏଇଟା ହେଲା।
ଏଇଟା ପଇସା।
ନାଇଁ, ଆଉ ଫେରନ୍ତୁନି, ରଖନ୍ତୁ। ଆପଣ ଜାଣିଥିବେ, ବହୁତ ସାରା ବହୁତ ବ୍ରାଣ୍ଡର ମାସ୍କ ବିକ୍ରି ହେଉଛି ମାର୍କେଟରେ, ଯେଉଁଟାକି ଆପଣମାନେ ଅନଲାଇନ୍ ମଗାଇ ପାରିବେ, ଅନଲାଇନ୍ ବି ମଗାଉଛନ୍ତି। 300, 400, 500, 700, 1000, ଏମିତି ତାଠୁ ବି ଅଧିକ ଟଙ୍କାର ମାସ୍କ ବିକ୍ରି ହେଉଛି। ଆଉ ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି କି ରାସ୍ତା କଡ଼ରେ ଯେଉଁମାନେ କି ଛୋଟ ବ୍ୟବସାୟୀ, ଫୁଟପାଥ ବେପାରୀ ଯେଉଁମାନେ ବସୁଛନ୍ତି, ସେମାନଙ୍କ ସହ ବାର୍ଗେନିଂ କରନ୍ତୁନି, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଯେଉଁଥିରେ କି ଆପଣମାନେ ତାଙ୍କଠୁ ଯଦି ବି କିଛି ନା କିଛି ଜିନିଷ କିଣୁଛନ୍ତି, ତ ସେମାନଙ୍କ ଡାଇରେକ୍ଟ ନିଜ ପରିବାର ଚଳିବ, ନିଜ ପେଟକୁ କିଛି ଦାନା ମୁଠେ ସେଇଥିରେ ସେମାନେ ପାଇବେ। ଆଉ ଯଦି ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ମାଉସୀଙ୍କର ଥିବା ପ୍ରୋବ୍ଲେମଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ପ୍ଲିଜ୍ ଆପଣମାନେ ଟିକେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ମାଉସୀଙ୍କର କିଛି ନା କିଛି ବେପାର ହେଇଯାଉ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। ଆଉ ମୁଁ ଜଣେ ତ ବଡ଼ ୟୁଟ୍ୟୁବର ନୁହଁ, ତ ସେଥିପାଇଁ ଆପଣମାନେ ଚାହିଁଲେ ହିଁ ଏ ଭିଡ଼ିଓଟି ସବୁ ଜାଗାରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।